ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ପରିଚୟ। ସ୍ୱାଭିମାନ ମଣିଷ ଜୀବନର ସମ୍ବଳ। ସ୍ୱାଭିମାନ ବିନା ମଣିଷ ଶବ ସହ ସମାନ। ତେଣୁ ତ ତାଙ୍କ ଲେଖନୀରୁ ଝରିଆସେ, ସ୍ୱାଭିମାନ ଶବଦେହେ ଆଣଇ ଜୀବନ, ସେ ଆଣେ ସମ୍ଭାବନା ଦେଖେ ଯେ ସପନ। ଏକ ସମ୍ପୂର୍ଣ୍ଣ ଜୀବନର ମାଧୁର୍ଯ୍ୟକୁ ଉପଲବ୍ଧି କରିବା ପାଇଁ ସ୍ୱାଭିମାନ ଭଳି ସ୍ୱତଃ ସୃଷ୍ଟ ସମ୍ବଳର ଆବଶ୍ୟକତାକୁ ଉପେକ୍ଷା କରାଯାଇ ନପାରେ। ଏହା ମଣିଷକୁ ଯନ୍ତ୍ରଣା ମଧ୍ୟରେ ଜୀବନର ରାହା ଦେଖାଏ। ମଣିଷର ପ୍ରତିଟି ସ୍ୱପ୍ନ ସ୍ୱାଭିମାନର ପାବଚ୍ଛ ଶ୍ରେଣୀ ଦେଇ ବାସ୍ତବ ରୂପ ପାଏ। ଜୀବନର ପ୍ରତିଟି ପ୍ରଭାତରେ ସେ ଭରିଦିଏ ମଧୁକରାର ଗୁଞ୍ଜରଣ। ସ୍ୱାଭିମାନୀ ମଣିଷଟିଏ ନିଜେ ନିଜର ପରିଚୟ ସୃଷ୍ଟି କରିପାରେ ଏବଂ ବିଜୟର ଟୀକାକୁ ଲଲାଟରେ ଧାରଣ କରି ନିର୍ଭୀକତାର ସହ ରାସ୍ତା ଚାଲିପାରେ। ଶରୀର ଏବଂ ଆତ୍ମାକୁ ଜାଗ୍ରତ କରି ଘୋଷଣା କରେ, ଆତ୍ମା କିସିକା ଅଗର ଜାଗତା ଦୁନିଆ କୋ ଓ ବଦଲ ସକ୍ତା। ତେବେ ସ୍ୱାଭିମାନକୁ ପୁଞ୍ଜି କରି ଶରୀର ସହ ଆତ୍ମାକୁ ଜାଗ୍ରତ କଲେ କ୍ଷତି କ'ଣ? ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।